ଖୋଲ ପ୍ଲିଜ କୃଷିକା। କୃଷିକା, କୃଷିକା। ଭଗବାନ, ତମେ ଯଦି ପାରୁଛ ତାହେଲେ ମୋ ସବୁ ଖୁସି ନେଇଯାଅ, ମୋର ସବୁ ଆୟୁଷ ନେଇଯାଅ, କିନ୍ତୁ କୃଷିକାକୁ ଭଲ କରିଦିଅ ପ୍ରଭୁ, କୃଷିକାକୁ ଭଲ କରିଦିଅ କୃଷି। ଇଏ ବ୍ଲଡ ନୁହେଁ, ଇଏ ବ୍ଲଡ ନୁହେଁ, ମୁଁ କରିଥିବା ଭୁଲର ପରିଣାମ ଇଏ। ମୁଁ ଯଦି ଠିକ ଟାଇମରେ କୃଷିକାକୁ ଅଟକେଇ ଦେଇଥାନ୍ତି, ଭାଇ ସେ ଓଟିରେ ନଥାନ୍ତେ, ଓଟିରେ ନଥାନ୍ତେ ସିଏ।
ନାହିଁ କାର୍ତ୍ତିକ, ତୁ ନିଜକୁ ଦୋଷ କାହିଁ ଦେଉଛୁ? ନିଜକୁ ଦୋଷ ଦେନି। ଦେଖ, କୃଷିକା ଯାହା ବି କରିଛନ୍ତି ସେ କାହା ଚାପରେ କରିନାହାନ୍ତି, ନିଜ ଇଚ୍ଛାରେ କରିଛନ୍ତି, ଭଲ ପାଇବାରେ କରିଛନ୍ତି। ଦେଖ, ଆମେମାନେ ଯଦି ଭାଙ୍ଗି ପଡ଼ିବା ତାହେଲେ ତାଙ୍କୁ ବି ବହୁତ କଷ୍ଟ ହେବ ନା? ହଁ, ହେବ ନା? ସେଇଥିପାଇଁ ଆମକୁ ନିଜେ ଷ୍ଟ୍ରଙ୍ଗ ରହିବାକୁ ପଡ଼ିବ, ବୁଝିଲୁ? ହଁ।
ଆଜିଠୁ ମୋ ମା ମୋ ପାଇଁ ମରିଗଲେ।
ଏସବୁ ମୋ ପାପ କର୍ମର ଶାସ୍ତି। ମୁଁ କେବେ ତେଜସ୍ର ମା ହେଇପାରିଲିନି। ଆଜି ମୋ ପୁଅ କାର୍ତ୍ତିକ ମୋତେ ଘୃଣା କରୁଛି। କାର୍ତ୍ତିକ ଆଖିରେ ମୋ ପାଇଁ ଯେଉଁ ଘୃଣା ଦେଖିଲି, ତାପରେ ବଞ୍ଚିବାର ମାନେ ଆଉ କିଛି ନାହିଁ। ମୁଁ ମରିଗଲେ ସମସ୍ତେ ଖୁସିରେ ରହିବେ, ସବୁ ସମସ୍ୟାର ସମାଧାନ ହେଇଯିବ। ନାଇଁ ତେଜସ୍, ମତେ ବଞ୍ଚାନା। ମୁଁ ଖାଲି ସମସ୍ତଙ୍କୁ କଷ୍ଟ ଦେଇଛି, ବହୁତ କଷ୍ଟ ଦେଇଛି। ନା ମୁଁ ଭଲ ସ୍ତ୍ରୀ ହେଇପାରିଲି, ନା ମା ହେଇପାରିଲି। ମତେ କ୍ଷମା କରିଦେ। ମୁଁ ମା ବାପା ଜମା ଯୋଗ୍ୟ ନୁହେଁ। ବାସ୍ ଖାଲି ଥରେ କହିଦେ ତେଜସ୍, ମତେ କ୍ଷମା କରିଦେ, ଥରେ କହିଦେ।
କ୍ଷମା ମାଗିଲେ ମିଳେନି, କ୍ଷମା ପାଇଁ ଯୋଗ୍ୟ ହେବାକୁ ପଡ଼େ। ଆଜି ପ୍ରଥମ ଥର ପାଇଁ ମୋତେ ତମ ଉପରେ ଦୟା ଲାଗୁଛି, କିନ୍ତୁ ଦୟା ଲାଗିବା ଆଉ କ୍ଷମା କରିବା ଭିତରେ ବହୁତ ଫରକ ଅଛି। ତମେ ଯଦି ସତରେ ନିଜେ କରିଥିବା ପାପ ପାଇଁ ଅନୁତାପ କରିବାକୁ ଚାହୁଁଛ ନା, ତାହେଲେ ଗୋଟେ କାମ କର, ତମେ ସମସ୍ତଙ୍କ ସାମ୍ନାରେ ସତ କହିଦିଅ। ପୋଲିସ ସାମ୍ନାରେ, ବାପାଙ୍କ ସାମ୍ନାରେ, କାର୍ତ୍ତିକ ସାମ୍ନାରେ, ମୋ ସାମ୍ନାରେ ନିଜ ଭୁଲ ମାନିନିଅ। ଆଉ ସେଦିନ ଖାଲି ମୁଁ ନୁହଁ, ତମର ଯେତେ ବି ନିଜ ଲୋକ ଅଛନ୍ତି ସେମାନେ ନିଷ୍ପତ୍ତି ନେବେ ଯେ ତମକୁ କ୍ଷମା ମିଳିବା ଉଚିତ ନା ନାହିଁ।
ତେଜସ୍, ତେଜସ୍, ମୋ କଥା ଟିକେ ଶୁଣ, ମତେ କ୍ଷମା କରିଦେ, ମତେ କ୍ଷମା କରିଦେ।
ଡକ୍ଟର, କୃଷିକା କେମିତି ଅଛନ୍ତି?
ଗୁଡ୍ ନ୍ୟୁଜ୍, ଅପରେସନ୍ ସକ୍ସେସଫୁଲ୍ ହେଇଛି। She is out of danger.
Thank you doctor, thank you God, thank you so much.
ହେ ମହାପ୍ରଭୁ ଜଗନ୍ନାଥ, ତମକୁ କୋଟି କୋଟି ଧନ୍ୟବାଦ। ତମକୁ ବହୁତ ବହୁତ ଧନ୍ୟବାଦ ଭଗବାନ, ତମେ ମୋ କୃଷିକାକୁ ବଞ୍ଚାଇଦେଲ।
କିନ୍ତୁ ପୁଣି କ'ଣ ଡକ୍ଟର?
କୃଷିକାଙ୍କର ମେଜର ଇଞ୍ଜୁରି ଥିଲା। ସର୍ଜରୀ ବେଳେ ତାଙ୍କ ରିପ୍ରଡକ୍ଟିଭ୍ ଅର୍ଗାନକୁ ଆମେ ବଞ୍ଚାଇବାକୁ ବହୁତ ଚେଷ୍ଟା କଲୁ, କାହିଁକିନା ଇଣ୍ଟରନାଲ୍ ଡ୍ୟାମେଜ୍ ବହୁତ ସିଭିୟର ଥିଲା। କୃଷିକାଙ୍କର ଜୀବନ ବଞ୍ଚିଗଲା ସତ, କିନ୍ତୁ ଜୀବନରେ ସେ କେବେ ମା ହେଇପାରିବେନି।
କୃଷିକା ଆଉ କେବେ ବି ମା ହେଇପାରିବେନି, ଆଉ ଏସବୁ ପାଇଁ ଦାୟୀ କେବଳ ତମେ।
କାର୍ତ୍ତିକ, ହୋଶକୁ ଆସେ, କ'ଣ ମନ ଇଚ୍ଛା ଏମିତି କଥାବାର୍ତ୍ତା କରୁଛୁ?
କ'ଣଟା ଭୁଲ କହିଲି ଭାଇ?
ଯଦି ତ୍ରିନାଲି ଭାଉଜଙ୍କୁ କୃଷିକା ବଞ୍ଚିବା ପାଇଁ ସେଠିକି ଯାଇନଥାନ୍ତେ ନା, ତାଙ୍କର ଏମିତି ଅବସ୍ଥା ହେଇନଥାନ୍ତା। ଆଜି ସେ ମା ହବାର ସୌଭାଗ୍ୟ ହରେଇ ନଥାନ୍ତି କି ଆମ ଜୀବନ ଏମିତି ବର୍ବାଦ ହେଇନଥାନ୍ତା। ପ୍ଲିଜ, ମୋର ଗୋଟେ ରିକ୍ୱେଷ୍ଟ, ଏବେ ପାଇଁ ତୁମେ କୃଷିକାଙ୍କଠୁ ଦୂରେଇକି ରହିବ। ସେ ତମ ପାଇଁ ଅଲରେଡି ବହୁତ ବଡ଼ ବଳିଦାନ ଦେଇସାରିଛନ୍ତି। ଆଉ ନୁହଁ, ଆଉ ନୁହଁ।
ଏକଥା ତୁ କହୁନୁ କାର୍ତ୍ତିକ, ତୋ ଭିତରେ ଥିବା କଷ୍ଟ ଓ ଯନ୍ତ୍ରଣା ଏ କଥା କହୁଛନ୍ତି।
ଡ୍ୟାଡ୍,
ଡକ୍ଟର କହିଥିଲେ ଯେ ବାପାଙ୍କ ହୋଶ ଆଉ କେବେ ବି ଆସିବନି, କିନ୍ତୁ ଭଗବାନ ଚମତ୍କାର କରିଦେଲେ। ବାପା ଏବେ ଆମ ସମସ୍ତଙ୍କ ପାଖକୁ ପୁଣି ଥରେ ଫେରି ଆସିଲେ। କିନ୍ତୁ ହଁ, ବାପା ନା ଏବେ କିଛି କହିପାରିବେ ନା ଚାଲିପାରିବେ। ସେ ତାଙ୍କ ବାକି ଜୀବନ ହିଁ ହ୍ୱିଲଚେୟାର ଭରସାରେ ହିଁ ବଞ୍ଚିବେ। ବାପା, ଏବେ ଏ ଘର, ଏ ପରିବାର ଆଉ ଏ ବିଜନେସର ଦାୟିତ୍ୱ କାହାକୁ ତ ନେବାକୁ ପଡ଼ିବ ନା? ତମେ କୁହ, ଏ ଘରେ ତମର କାହା ଉପରେ ଭରସା ଅଛି? ମୋତେ ଆଶୀର୍ବାଦ ଦିଅ ବାପା, ତମେ ଦେଇଥିବା ଦାୟିତ୍ୱକୁ ମୁଁ ଯେମିତି ନିଷ୍ଠାର ସହ ପୁରା କରିବି।
ଆଜି ସାହୁ ବାବୁ ଯେଉଁ ନିଷ୍ପତ୍ତି ନେଲେ, ଏଇଟା ମୋତେ ବହୁତ ବର୍ଷ ପୂର୍ବରୁ ନେବାର ଥିଲା। ମୋତେ କ୍ଷମା କରିଦିଅ। ସତ କଥାଟା ବୁଝିବା ପାଇଁ ମୋର ବହୁତ ଡେରି ହେଇଗଲା, ବହୁତ ଡେରି।
ମମ୍ ତ ଆଜି ଯାଏଁ କେବେ ବି ଭାଇଙ୍କୁ ଭଲ ପାଇପାରିନାହାନ୍ତି, ତାହେଲେ ଆଜି ହଠାତ୍ ତାଙ୍କ ଭିତରେ ଏତେ ବଡ଼ ପରିବର୍ତ୍ତନ କାହିଁକି? କୃଷିକା ତାଙ୍କୁ ଏ ବଂଶର ଉତ୍ତରାଧିକାରୀ ଦେଇପାରିବେନି, ସେଇଥିପାଇଁ ମମ୍ ଏମିତି କରୁନାହାନ୍ତି ତ?
ମୋର ମନେ ଅଛି, ସେଦିନ ମୁଁ ବହୁତ ଖୁସି ହେଇଯାଇଥିଲି। ମୁଁ ଭାବୁଥିଲି ବାସ୍ ଗୋଟେ ଅପରେସନ୍ ଆଉ ତାପରେ ସବୁ କିଛି ଠିକ୍ ହେଇଯିବ।
ଆଉ କେବଳ ସେଇଥିପାଇଁ ନିଜ କଥା ମୁଁ ଥରେ ବି ଚିନ୍ତା ନ କରି ସାରା ଜୀବନ ମୋ କୋଳ ଖାଲି କରିବା ପାଇଁ ରାଜି ହେଇଯାଇଥିଲି। ମୋ ନିଜର ଖୁସିକୁ ଭୁଲି ତୋ ଖୁସି ପାଇଁ ମୁଁ ମୋର ଅପରେସନ ପାଇଁ ହଁ କରିଦେଇଥିଲି। ଭାବିଥିଲି ତାପରେ ତୁ ଖୁସିରେ ଘର ସଂସାର କରିବୁ, ତତେ ତ ଭଲ ପାଇବା ମିଳିଯିବ, ସବୁ କିଛି ଠିକ ହେଇଯିବ। ଆଉ ତାପରେ ମୋର ଆଉ କିଛି ବି ଦରକାର ନାହିଁ। ହେଲେ ଦେଖ, ଭଗବାନଙ୍କର କେମିତିକା ଅଜବ ବିଚାର କଲେ। ମୋର ଅପରେସନ ହେଲାନି, ମୁଁ ଆଜି ବି ମା ହେଇପାରିବି, ହେଲେ ମୋ ସାନ ଭଉଣୀ ସେ କେବେ ବି ମା।
ବେଳେବେଳେ ସମୟ ବି ମଣିଷ ସାଙ୍ଗରେ ବିଚିତ୍ର ଖେଳ ଖେଳେ। ସେଦିନ ମୋ ଖୁସି ପାଇଁ ତମେ ସାରା ଜୀବନ ତମ କୋଳ ଖାଲି କରିବାକୁ ଯାଉଥିଲ। ଆଜି ମୋ କୋଳ ସବୁଦିନ ପାଇଁ ଖାଲି ହେଇଗଲା।
ପ୍ଲିଜ ପ୍ଲିଜ, ତୁ ଏମିତି କହିବୁନୁ।
ନାଇଁ ଦିଦି, ପ୍ଲିଜ ତମେ ଆଜି ମୋତେ କହିବାକୁ ଦିଅ। ସେଇଦିନ ଯଦି ତମ ଅପରେସନ୍ ସକ୍ସେସଫୁଲ୍ ହେଇଯାଇଥାନ୍ତା, ତାହେଲେ ଆଜି ଆମେ ଦି ଜଣ ମା ହେଇପାରିନଥାନ୍ତେ। ଭଗବାନ କମ୍ ସେ କମ୍ ତମ ପାଇଁ ଗୋଟେ ବାଟ ରଖିଛନ୍ତି ନା?
ନା କ୍ରିଷିକା, ମତେ ସେ ବାଟ ଦରକାର ନାହିଁ। ମୋ ନିଜ ଖୁସି ତୋ ଆଖିର ଲୁହଠାରୁ କେବେ ବି ବଡ଼ ନୁହଁ।
ତାହେଲେ ଦିଦି, ତମେ ମୋତେ ଗୋଟେ କଥା କୁହ। ମୁଁ ଯେତେବେଳେ ପ୍ରଥମ ଥର ମା ହେବାକୁ ଯାଉଥିଲି, ସବୁଠୁ ବେଶୀ ଖୁସି କିଏ ଥିଲା?
ମୁଁ।
ହଁ, ଠିକ୍ ସେମିତି ମୁଁ ବି ବେଶୀ ଖୁସି ହେବି ଯେତେବେଳେ ତମେ ମା ହବ। ଦିଦି, ପ୍ଲିଜ୍ ମୋ ପାଇଁ ତମ ଜୀବନର ଖୁସିକୁ ତମେ ଅଧା ରଖିଦିଅନି। ମୋ ଭାଗ୍ୟକୁ ନେଇ ମୋ ମନରେ ଟିକେ ବି ଅଭିଯୋଗ ନାହିଁ। ତମେ ଯଦି ଜାଣି ଶୁଣିକି ମା ହବା ସ୍ୱପ୍ନକୁ ଛାଡ଼ିଦିଅ, ତାହେଲେ ସାରା ଜୀବନ ମୁଁ ନିଜକୁ କେବେ ବି କ୍ଷମା କରିପାରିବିନି। ତାପରେ ମୋତେ ସବୁଦିନ ଲାଗିବ ଯେ ମୁଁ କେବଳ ମୋ ପିଲାକୁ ହରେଇନି, ବରଂ ମୋତେ ଲାଗିବ ଯେ ମୁଁ ମୋ ଦିଦିର ସବୁ ଖୁସି ତାକୁ ଜୀବନରୁ ଛଡ଼େଇ ଆଣିଛି।
ମୁଁ ବାହାରୁ ସବୁ ଦେଖିଛି। ମନର କଷ୍ଟ ଯେତେବେଳେ ସୀମା ଟପିଯାଏ ନା, ସେତେବେଳେ ମଣିଷ ନିଜ ଲୋକଙ୍କ ସହିତ ଲଢ଼ିବା ଆରମ୍ଭ କରିଦିଏ।
ମମ୍, ପ୍ଲିଜ୍, ମୋତେ ଦୟା କରିକି ଏକୁଟିଆ ଛାଡ଼ିଦିଅ ପ୍ଲିଜ୍।
ଗୋଟେ କଥା ମନେ ରଖିବୁ, ମଣିଷର ସବୁଠୁ ବଡ଼ ଶତ୍ରୁ ଆଉ କିଏ ନୁହେଁ, ତା ମନର କଷ୍ଟ ଯନ୍ତ୍ରଣା। ଦୁଃଖରେ ମଣିଷର ମୁଣ୍ଡ କାମ କରେନି, ସେ କିଛି ବି ନିଷ୍ପତ୍ତି ନେଇପାରେନି। ହେଲେ ଯେଉଁଦିନ ଦୁଃଖ ଅନ୍ୟମାନଙ୍କର ଘୃଣାରେ ପାଲଟିଯାଏ, ସେତେବେଳେ ମଣିଷଠାରୁ ସବୁ କିଛି ଛଡ଼େଇ ନିଏ, ସବୁ କିଛି।
କୃଷିକାଙ୍କୁ ନେଇକି ମୋତେ ବହୁତ ବହୁତ ଡର ଲାଗୁଛି। ମୁଁ ତାଙ୍କ ଭିତରେ ଥିବା ପେନ୍କୁ ମୁଁ କେମିତି କମ୍ କରିବି? ତାଙ୍କ ଦୁଃଖକୁ ମୁଁ କେମିତି ଦୂର କରିବି, ମୁଁ ଜାଣିପାରୁନି। ସବୁଦିନ ସେ ଯେତେବେଳେ ଅନ୍ୟମାନଙ୍କର ପିଲାମାନଙ୍କୁ ଦେଖିବେ ନା, ସେ ଜିନିଷଟା ନା ତାକୁ ବହୁତ କଷ୍ଟ ଦବ। ନିଜ ଭିତରର ଅଭାବଟା ତାକୁ ବହୁତ ଦୁଃଖ ଦବ ମମ୍। ଆଉ ସାରା ଜୀବନ ସେ ଦୁଃଖ, ସେ କଷ୍ଟକୁ ତାଙ୍କ ଆଖି ଭିତରେ ମୁଁ କେମିତି ଦେଖିବି, ମୁଁ ନିଜେ ବି ଜାଣିପାରୁନି। ଏତିକି ବି ଖୁସି ଦେଇପାରିଲିନି ମୁଁ ତାକୁ, ମୁଁ ଏତିକି ବି ଖୁସି ଦେଇପାରିଲିନି।
କୁହନ୍ତି ନା, ସମୟ ସବୁକିଛି ଠିକ୍ କରିଦିଏ। ହେଲେ ସମୟ ଯେତେବେଳେ ନିଜେ ଯନ୍ତ୍ରଣା ଦିଏ, ସେଟା ତ କେବେ ବି ଠିକ୍ ହୁଏନି ନା। ହଁ, ତା ବୋଲି କ'ଣ ମଣିଷ ବଞ୍ଚିବା ଛାଡ଼ିଦିଏ? ସେ ଦୁଃଖ ଯନ୍ତ୍ରଣାକୁ ନେଇ ବଞ୍ଚିବାକୁ ଚେଷ୍ଟା କରେ। କାର୍ତ୍ତିକ, ଗୋଟେ କଥା ମନେ ରଖିବୁ, ଏ ଯନ୍ତ୍ରଣା ପାଇଁ ତୋ ସମ୍ପର୍କକୁ କେବେ ବି କାଟିଦେବୁନି, କେବେ ନୁହେଁ। ହେ ପ୍ରଭୁ ଜଗନ୍ନାଥ, ମୋ ଦି ପୁଅଙ୍କର ସଂସାର ରଥ, ମୋ ଦି ପୁଅଙ୍କର ସଂସାର ରଥକୁ ସମ୍ଭାଳି ରଖ। ମୁଁ ଯେଉଁ ପାପ କରିଛି ତାର ଶାସ୍ତି ମୋ ଦି ପୁଅଙ୍କୁ ଦିଅନି, ଦିଅନି।
ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରି ଅନଲିମିଟେଡ୍ କଣ୍ଟେଣ୍ଟ ଦେଖନ୍ତୁ।